ମାନେ କ'ଣ? ତା ବାପାଙ୍କଠୁ ଦୂରରେ ମାନେ ମୋଠୁ ବି ଦୂରରେ ରହିବ?
କେମିତି ଏ କଥା ସମ୍ଭବ ସ୍ୱପ୍ନା? ମୁଁ କହିଥିଲି ନା ଏ କଥାକୁ ବିଶ୍ୱାସ କରନି।
ପିୟୁଷ, ତୁ ଟିକେ ଚୁପ୍ ରହ।
ନା, ସ୍ୱପ୍ନା ସାଙ୍ଗରେ ଶିବମ ରହିବ, କିନ୍ତୁ ତମେମାନେ ପିୟୁଷଠୁ ଅଲଗା ରହିବ।
ଆରେ ହେଲା, ଏମିତି ବି ହେଇପାରେ। ମୁଁ ଇଣ୍ଡିଆରେ ରହିବି, ଶିବମ ପଢ଼ିବା ପାଇଁ ଫରେନ୍ ଯାଇପାରେ, ଆଉ ତା କେୟାର ନେବା ପାଇଁ ତୁମେ ତା ସାଙ୍ଗରେ ରହିପାର। ତୁମମାନଙ୍କୁ ଦେଖିବା ପାଇଁ ମୁଁ ଯିବା ଆସିବା କରୁଥିବି, ଆଉ ତୁମେ ଦୁଇ ଜଣ ଇଣ୍ଡିଆକୁ ଯିବା ଆସିବା କରୁଥିବ, ନା କ'ଣ?
କେଦାର, ଜଣା ନାହିଁ କେଦାର, ଆଜି ପ୍ରଥମ ଥର ପାଇଁ ମୋତେ ବହୁତ ଡର ଲାଗୁଛି। ଏମିତି ଲାଗୁଛି ଯେମିତି ଶିବାଲିକା ମାଉସୀଙ୍କ ମୁହଁରେ ସ୍ୱୟଂ ଭୋଳା ବାବା ଭବିଷ୍ୟତ ବାବଦରେ ଜଣେଇ ଦେଉଛନ୍ତି। ଛନକା ବସୁଛି କେଦାର। ଭବିଷ୍ୟତରେ ପିୟୁଷ, ତମେ, ମୁଁ ଆମ ଛୁଆମାନଙ୍କ ପାଖରୁ ଅଲଗା ହେଇଯିବାନି ତ?
ଆରେ କ'ଣ ପାଇଁ ତମେ ଫାଲତୁ କଥା ଗୁଡ଼ା ମୁଣ୍ଡରେ ପୁରଉଛ? ଏ ପର୍ଯ୍ୟନ୍ତ ଆମକୁ ଆର ଝିଅଟେ ବି ମିଳିନି, ଆଉ ତମେ ଏଇସବୁ କଥା ପାଟିରେ ଧରୁଛ।
ତାହେଲେ ଆମେ ଶିବାଲିକା ମାଉସୀଙ୍କ ପାଖରୁ ଆମ ଶିବିକା ଆଉ ଦିବ୍ୟାର ଭବିଷ୍ୟତ କ'ଣ ହବ ଚେକ୍ କରିବା କି?
ଏସବୁ ଠିକ୍ କି ଭୁଲ ମୁଁ ଜାଣିନି, ହେଲେ ପିଲାମାନଙ୍କ ଭବିଷ୍ୟତ କଥା ବାପା ମା ମାନେ ଚିନ୍ତା କରିବା କଥା। ହେଲେ ମୋ କଥା ପୁରା ଅଲଗା ଗୌରୀ। ମୋ କଥା ଭାବିବାକୁ ନା ବାପା ଥିଲେ ନା ମା, ତେଣୁ ଏସବୁ ବିଷୟରେ ମୋତେ ଜଣା ନାହିଁ ବାପା ମା ମାନେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ।
ଦେଖ କେଦାର, ମତେ ଲାଗୁଛି ଶିବାଲିକା ମାଉସୀ ଏ ଘରକୁ ଆସିବାର କିଛି ଉଦ୍ଦେଶ୍ୟ ଥାଇପାରେ।
କି ଉଦ୍ଦେଶ୍ୟ?
ମୁଁ ତାଙ୍କ ଜୀବନ ବଞ୍ଚେଇବା, ସେ ଏ ଘରକୁ ଆସିବା, ପିଲାମାନଙ୍କର ଦେଖା ରଖା କରିବା, ଆଉ ତାପରେ ଜଣାପଡ଼ିଯିବା ଯେ ସିଏ ଯେଉଁ ସମ୍ପ୍ରଦାୟର ମଣିଷ ସେମାନେ ଶିବ ଭକ୍ତ। ତାଙ୍କ ପାଖରେ ପିଲାମାନଙ୍କର ଭବିଷ୍ୟତ ଦେଖିବାର ଶକ୍ତି ଅଛି। କେଦାର, ମତେ ଲାଗୁଛି ଗୁରୁଦେବଙ୍କର ଭବିଷ୍ୟତବାଣୀ ସତ ହେବାକୁ ଯାଉଛି। ଆମ ହଜିଯାଇଥିବା ଝିଅ ବାବଦରେ ଆମକୁ ଶିବାଲିକା ମାଉସୀଙ୍କ ମାଧ୍ୟମରେ ଜଣାପଡ଼ିଯିବ।
ଗୌରୀ, ତମେ ବେଶୀ ଗୁଡ଼ା କଥା ଭାବି ଦଉଛ। ଆରେ ଶିବାଲିକା ମାଉସୀ ଆମ ହଜିଥିବା ଝିଅ ବିଷୟରେ କିଛି ବି ଜାଣିନାହାନ୍ତି। ଗୁରୁଦେବ କହିଥିଲେ ତମ ଜନ୍ମଦିନରେ ଆମକୁ ସେ ହଜିଥିବା ଝିଅ ପାଖରେ ପହଞ୍ଚିବାର ବାଟ ମିଳିବ। ଆଉ ମୁଁ କହୁଛି ତମେ ସେଇ ପର୍ଯ୍ୟନ୍ତ ୱେଟ୍ କରିବା ଦରକାର।
ତମେ ହୁଏତ ଠିକ୍ କହୁଛ।